ସମୁଦ୍ର ଭିତରେ ଶତ୍ରୁର କାଳ, ଆସୁଛି ବ୍ଲାକ୍ ସାର୍କ ଟର୍ପିଡୋ। 4666 କୋଟିର ଦୁଇଟି ବଡ଼ ପ୍ରତିରକ୍ଷା ଚୁକ୍ତି। ଭାରତୀୟ ସ୍ଥଳସେନା ଏବଂ ନୌସେନା ପାଇଁ 4666 କୋଟି ଟଙ୍କାର ଦୁଇଟି ବଡ଼ ଚୁକ୍ତିରେ ପ୍ରତିରକ୍ଷା ମନ୍ତ୍ରଣାଳୟ ସ୍ୱାକ୍ଷର କରିଛି। ଏହି ଚୁକ୍ତି ଦ୍ୱାରା ସ୍ଥଳସେନା ପାଇଁ ନୂଆ ବନ୍ଧୁକ ଏବଂ ନୌସେନା ପାଇଁ ସମୁଦ୍ର ଭିତରେ ଶତ୍ରୁକୁ ମାରିବା ଭଳି ଶକ୍ତିଶାଳୀ ମିସାଇଲ୍ ଟର୍ପିଡୋ ମିଳିବ। ସେନାରେ ବ୍ୟବହାର ହେଉଥିବା ପୁରୁଣା ଷ୍ଟର୍ଲିଂ ବନ୍ଧୁକ ବଦଳରେ ଏବେ ନୂଆ ଅତ୍ୟାଧୁନିକ କାର୍ବାଇନ୍ ବନ୍ଧୁକ ମିଳିବ। ଏଥିପାଇଁ ମୋଟ 2770 କୋଟି ଟଙ୍କା ଖର୍ଚ୍ଚ ହେବ। 4.25 ଲକ୍ଷରୁ ଅଧିକ ବନ୍ଧୁକ କିଣାଯିବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 5.56 ମିଲିମିଟର ବନ୍ଧୁକ ସହିତ ସହର ଭିତରେ କିମ୍ବା ଛୋଟ ଜାଗାରେ ଯୁଦ୍ଧ କରିବା ପାଇଁ ବହୁତ ଉପଯୋଗୀ ହେବ। ପୁରୁଣା ବନ୍ଧୁକ ବଦଳରେ ଯବାନମାନଙ୍କୁ ନୂଆ ଓ ହାଲୁକା ହତିଆର ମିଳିବ। ବନ୍ଧୁକଗୁଡ଼ିକ ଭାରତରେ ତିଆରି ହେଉଥିବାରୁ ଏହା ଆତ୍ମନିର୍ଭର ଭାରତକୁ ସାହାଯ୍ୟ କରିବ। ସେହିଭଳି ନୌସେନାର ସବମାରିନ୍ ପାଇଁ ଏହି ଘାତକ ହତିଆର କିଣାଯାଉଛି। ଶକ୍ତିଶାଳୀ ଟର୍ପିଡୋ ପାଇଁ ମୋଟ 1896 କୋଟି ଟଙ୍କା ଖର୍ଚ୍ଚ ହେବ। 48ଟି ବ୍ଲାକ୍ ସାର୍କ ଟର୍ପିଡୋ କିଣାଯିବ। ଏହାକୁ କାଲଭାରୀ ଶ୍ରେଣୀର ବୁଡ଼ା ଜାହାଜରେ ଲଗାଯିବ, ଯାହା ସମୁଦ୍ର ଭିତରେ ଶତ୍ରୁ ଜାହାଜକୁ ଖୋଜି ଖୋଜି ଧ୍ୱଂସ କରିବ। ଫଳରେ ନୌସେନାର ଶକ୍ତି ବୃଦ୍ଧି ସହିତ ବୁଡ଼ା ଜାହାଜ ପାଇଁ ଥିବା ଭଲ ଟର୍ପିଡୋର ଅଭାବ ଏବେ ପୂରଣ ହୋଇପାରିବ।